ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ଓହୋ, ବିଜାର କରିଦେଲେ ମତେ ଇଏ। ମୁଁ ଯାହା କହିଥିଲି ତୁ ମୋ କଥା ମାନିଲୁ? ମାନିଲୁ କି କହ? କଣ ନା ହିରୋ ହବ। ମୁଁ ଯୋଉଟା କହିଥିଲି ସେଇଟା ମାନିଥିଲେ ହିରୋ ହେଇନଥାନ୍ତୁ? ଆଉ ତୁ କହୁଛୁ ନା ହିରୋ ହବ। ମୁଣ୍ଡ ଖରାପ କରିସାରିଲାଣି।
ମ୍ୟାଡାମ, ନମସ୍କାର।
ନମସ୍କାର।
ଆପଣ କାହା ସହିତ କଥା ହଉଛନ୍ତି?
ଏ ମୋ ଷ୍ଟୁଡେଣ୍ଟଟା ମୋ ପାଖକୁ ଟ୍ୟୁସନ ଆସିଥିଲା, ଆକ୍ସିଡେଣ୍ଟରେ ମରିଗଲା, ସେଥିପାଇଁ ତାର ଆତ୍ମାଟା ମୋ ପଛରେ ବୁଲୁଛି।
ଆତ୍ମା?
ଆତ୍ମାକୁ ଡରୁଛ ତମେ? ଦେଖୁନ ଏ ହାତୀଟା, ସେ ବଞ୍ଚିଛି, ସେ କଥା ହବ, ତାକୁ ପଚାରୁନ।
ଇଏ କଥା ହବ?
ହଁ, ସେ ହାତୀଟା ବଞ୍ଚିଛି, ଆତ୍ମା ନୁହେଁ।
ମାନେ ସିଏ ମୋ ସହିତ କଥା କହିବ?
ହଁ, ଯାହା ପଚାରିବ ସେ କହିଦବ।
ହାଇ।
ହଁ, ଏତେ ସୁନ୍ଦର ଝିଅଟା କୋଉଠୁ ଆସୁଛି?
ମୁଁ ଘରୁ ଆସିଛି।
ଆଉ ମୁଁ ଆଗରୁ ହିରୋ ଥିଲି, ତମେ ମୋ ସହିତ ହିରୋଇନ ହବ?
ମାନେ ତମେ ମୂଳରୁ ଏଇ ହାତୀ ଭିତରେ ଥିଲ ନା ଏବେ ଏବେ ହାତୀ ଭିତରକୁ ଆସିଲ?
ମୁଁ ଆଗରୁ ହିରୋ ଥିଲି।
ହିରୋ ଥିଲ? ଆଚ୍ଛା, ତମ ନାଁଟା କଣ?
ମୋ ନାଁ ରଘୁଆ।
ରଘୁଆ ନାଁ ଶୁଣିକି ହିରୋ ପରିକା ତ ଲାଗୁନି, ଚାକର ଥିଲ ବୋଧେ। ହଁ, ମନେ ପଡୁଛି, ଆମ ଘରେ ବି ନା ଗୋଟେ ରଘୁଆ ବୋଲି ଗୋଟେ ଲୋକ ଥିଲା, ତା ନାଁ ବି ରଘୁଆ ଥିଲା ଆଉ ସିଏ ଆମ ଘରେ ଚାକର ଥିଲା।
ମୋ ଷ୍ଟୁଡେଣ୍ଟ ସହିତ ଏମିତି କଣ କଥାବାର୍ତ୍ତା କରୁଛୁ? ତୋ ନାଁ କଣ?
ମୋ ନାଁ ଶତଦ୍ରୁତି।
17?
17 ନୁହେଁ।
ଆଉ?
ଶତଦ୍ରୁତି, SHATADRUTI, Shatadruti.
ଏ ତୋର ଏଇଟା ଗୋଟେ ନାଁଟା ମୋ ପାଟିରେ ବସୁନି। ମୁଁ ତତେ 17 ଦ୍ରୁତି ବୋଲି ଡାକିବି।
17 ଦ୍ରୁତି, ହଁ ଚଳିବ, ଠିକ ଅଛି। ଯାହା ବି ହଉ, ଭୁଲ କୁହନ୍ତୁ ଠିକ କୁହନ୍ତୁ, କହୁଛନ୍ତି ତ ମ୍ୟାଡାମ ନା, କିଛି କହିପାରିବିନି। ପଢେଇବେନି?
ପଢେଇବି ବା, ଆଉ ଟିକେ ପରେ।
ଆଉ ଟିକେ ପରେ? ମୁଁ ପୁରା ଏଇଠି କେତେ ବେଳୁ ବସିଛି, ଆପଣ ତ କିଛି ମାନେ କହୁନାହାନ୍ତି। ମୁଁ ତ ସେତେବେଳୁ ବଇଛି। ଆଉ ଏବେ ଏବେ କାହା ସହିତ କଥା ହଉଥିଲେ ରଘୁଆ?
ମୋର କ୍ଲାସ ଟାଇମ ହେଲେ ନା ମୁଁ ପଢେଇବି। ଆଉ ଏତେ କଣ କଥାବାର୍ତ୍ତା କରୁଛୁ ବାଙ୍କିର ଚାଟଶାଳାକୁ ଆସିକି?
ସରି।
ତୁ ଏବେ ମଣିଷ ଅଛୁ ବୋଲି ଆକ୍ଟର ହେଲୁ। ତୁ ଯଦି ଚକୋଲେଟ ହେଇଥାନ୍ତୁ କଣ ହେଇଥାନ୍ତା?
ମୁଁ ଚକୋଲେଟ?
ଯଦି ବି ହେଇଥାନ୍ତୁ।
ଯଦି ଚକୋଲେଟ ହେଇଥାନ୍ତି ତାହେଲେ ତମ ପାଟିରେ ପଶି ଯାଇଥାନ୍ତି।
ସମସ୍ତଙ୍କ ବାଟିରେ ବସିଥାନ୍ତ ଚକୋଲେଟ ହେଇଥିଲେ।
ନାଇଁ ନାଇଁ, ମୁଁ ସ୍ପେଶାଲି ତମରି ପାଖକୁ ଆସିଥାନ୍ତି।
ତମର ହାତ ଗୋଡ ଅଛି ନା କଣ ଯେ ଆସିବ ବୋଲି? ସେ ଚକୋଲେଟର ହାତ ଗୋଡ ଥିବ?
ଥାଏ।
ଏ ଚାଲିବ କେମିତି ସେ?
ଦୋକାନୀ ଆଣିବ ତମ ପାଖକୁ, ତାର ଚାରିଟା ହାତ ଗୋଡ ଅଛି ନା।
ଆଚ୍ଛା ହଉ, ତମେ ଯଦି ଗୋଟେ ପ୍ରିନ୍ସିପାଲ ହେଇଥାନ୍ତ ତାହେଲେ?
ତାହେଲେ ମୁଁ ଫାର୍ଷ୍ଟ ତମକୁ ପାଠ ପଢେଇଥାନ୍ତି।
ମତେ ପାଠ ପଢେଇଥାନ୍ତ? ମୁଁ ତ ସମସ୍ତଙ୍କୁ ପାଠ ପଢଉଛି, ତମେ କଣ ମତେ ପାଠ ପଢେଇବ?
ମୁଁ ତ ସେତେବେଳୁ ବଇଛି, ତମେ ତ ପଢଉନ, ତ ମୁଁ କଣ କରିବି? ଲାଷ୍ଟକୁ ତମକୁ ପଢେଇବାକୁ ପଡିବ ମତେ, ଆଉ ସେଇଆ ଲାଗିଲାଣି ବସିଛି।
ମାଙ୍କିର ଚାଟଶାଳାକୁ ଆସିକି ମତେ କ୍ୱେଶ୍ଚିନ୍ କରୁଛ? ସେକା ଖାଇବ।
ନାଇଁ ନାଇଁ, ମୋର ସେକା ଖାଇବାର କୌଣସି ବି ଇଚ୍ଛା ନାହିଁ। ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା ମ୍ୟାମ୍।
ହଉ, ତମେ ଯଦି ଏତେ ପାଠ ପଢୁଛ, ଏଇଟା କେତେଟା ଆଙ୍ଗୁଠି?
ଚାରିଟା ଆଙ୍ଗୁଠି।
ଆଉ ଏଇଟା କଣ? ମୁଁ ତମକୁ କହିଛି ଯେ କୋଉଟା ବଙ୍କା କୋଉଟା ସିଧା କହିଛି ତମକୁ? ମୁଁ ପଚାରିଲି କେତେଟା ଆଙ୍ଗୁଠି।
ଦମ ଦମ ଦମ।
କଣ କହୁଛ ଦମ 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 ହଉଛ?
ମାନେ ଭୁଲ କହିଦେଲି ଆଉ।
କେତେଟା ଆଙ୍ଗୁଠି କହୁନ?
ପାଞ୍ଚଟା।
ହଁ, ଏବେ ଠିକ କହିଲ। ଆଚ୍ଛା ମା, ତୁ ଏବେ କଣ କରୁଛୁ କହିଲୁ? ତୁ ତ ରେଗୁଲାର କ୍ଲାସ ଆସୁନୁ, ମୁଁ ତୋତେ କେବେ ବି ଦେଖି ପାରୁନି। ତୁ କଣ କରୁଛୁ କହିଲୁ?
ମୁଁ ବହୁତ ଗୁଡାଏ ଜିନିଷ କରୁଛି।
କଣ?
ସିରିଏଲରେ ଆକ୍ଟିଂ କରୁଛି ଆଉ ଘରେ ପାଠ ପଢୁଛି।
ଏଇଠିକି ଆସିପାରୁନ ଏଇଠି ପାଠ ପଢିବା ପାଇଁ? ଘରେ ଖାଲି 24 ଘଣ୍ଟା ପାଠ ପଢିବ?
ନାଇଁ, ମୁଁ ଏବେ କଲେଜରେ ପଢୁଛି ତ କଲେଜ ତ ଯାଇପାରୁନି, ସେ ଯୋଉ ଘରେ ପଢି ଦଉଛି ସେ ପାଠ ଆଉ।
ତମେ କୋଉ କଲେଜରେ ପାଠ ପଢୁଛ?
ଆପଣ ପରା କହିଲେ ଏଇଠି ପଢୁଛି।
ଏବେ ଯୋଉ କଲେଜରେ ପାଠ ପଢୁଛ, କୋଉ କଲେଜ?
ଓହୋ, ଏବେ ଯୋଉ କଲେଜରେ ପଢୁଛି, କଟକ ଡିଗ୍ରୀ କଲେଜ।
କଣ?
କଟକ degree college.
ତାମାନେ ସେ କଟର ସ୍କୁଲଟାକୁ ସେ କଟର ସେଇଠି ପେନସିଲ କଟର କରୁଛ?
କଟକ, କଟକ।
ଓହୋ, କଟକ।
କଟର ନୁହଁ।
ଆଚ୍ଛା, ତମର ସେଇଠି କିଏ କିଏ ସାଙ୍ଗ ଅଛନ୍ତି?
ମୋର ବହୁତ ଗୁଡାଏ ସାଙ୍ଗ ଅଛନ୍ତି।
ନା କଣ?
ସମସ୍ତଙ୍କ ନାଁ ଜାଣିନି ମୁଁ।
ସେମିତି ସାଙ୍ଗ ହେଇଗଲ?
ହଁ, ଜାଣିଛି। ତମେ ବା କହିଲ କି କେତେ ଜଣ ସାଙ୍ଗ ଅଛନ୍ତି, ଆଉ କ୍ଲାସ ସାରା ତମ ସାଙ୍ଗ।
କେତେ ଜଣ?
1, 3, 4, 5, ଗଣି ପାରୁନି।
ବେଷ୍ଟ ଫ୍ରେଣ୍ଡ ନା?
ଆଚ୍ଛା, ବେଷ୍ଟ ଫ୍ରେଣ୍ଡ ନା, ହଁ, ଜଣେ ମୋର ବେଷ୍ଟ ଫ୍ରେଣ୍ଡ ଅଛି।
ତା ନା?
ସୁପ୍ରିମ।
ସୁପ୍ରିମ?
ହଁ।
Supreme court?
ନା, ତା ନାଁ ହିଁ ସୁପ୍ରିମ।
ସେଇଟା ପୁଅଟା ନା ଝିଅଟା?
ସେଇଟା ପୁଅଟା।
ତମେ ପୁଅ ସହିତ ସାଙ୍ଗ ହଉଛ?
ହଁ, କାଇଁ, କୋଉଠି ଲେଖା ହେଇଛି କି ଆମେ ପୁଅ ସହିତ ସାଙ୍ଗ ହେଇପାରିବୁନି?
ମାଙ୍କିର ଚାଟଶାଳକୁ ଆସିକି ମତେ ପୁଣି କ୍ୱେଶ୍ଚିନ୍ କରିବ?
ଯୋଉଟା ଠିକ ମୁଁ ସେଇଟା କହୁଛି, କୋଶ୍ଚିନ୍ କରୁନି।
ହଉ, ଏଇ ଯୋଉ ବ୍ଲାକ୍ ବୋର୍ଡ ଅଛି, ସେ ହାତୀଟାକୁ ଉଠେଇକି ସେଠି ବସ।
ମାନେ?
ବ୍ଲାକ୍ ବୋର୍ଡ ଟା ଅଛି।
ହଁ।
ସେଠି ଗୋଟେ ଇଏ ଅଛି, ସଫା ଅଛି।
ହଁ।
ସେ ହାତୀଟାକୁ ଉଠେଇକି ସେଇଠୁ ବସ ସେଇଠି, ବୁଝିପାରିଲ?
ମାନେ ବ୍ଲାକ୍ ବୋର୍ଡ ଉପରେ ହାତୀ ସହିତ ନେଇକି ବସିବି?
ବ୍ଲାକ୍ ବୋର୍ଡ ଉପରେ ବସିବନି, ସେଇ ସୋଫାରେ ବସିବ।
ସେ ସୋଫାରେ ମୁଁ ବସିବି ଆଉ ସେ ହାତୀଟା
ଉଠେଇକି ତଳେ ପକେଇଦବ।
ଆଚ୍ଛା, ହଉ।
ସେଇଠୁ ଚକ୍ ଆଣିବ, ସେଇଠୁ ଚକ୍ ଆଣ ସେ ବକ୍ସରୁ।
ହୁଁ।
ସେଇ ବସ।
ଆଚ୍ଛା, ଏବେ ତ ଆସିଗଲେ, ଏବେ କଣ କରିବି?
ଏବେ ବସିଗଲ। ବ୍ଲାକ୍ ବୋର୍ଡରେ ଏମିତି ଗୋଟେ ଡ୍ରଇଂ କର, ସେଇ ଜିନିଷଟା ଯେମିତି ଦୁନିଆରେ ନ ରହିଲେ ଭଲ।
ଆଚ୍ଛା, ଏମିତି ଗୋଟେ ଜିନିଷ ମୁଁ ଆଙ୍କିବି ଯୋଉ ଜିନିଷଟା ଏ ଦୁନିଆରେ ନ ରହିଲେ ଭଲ। ଓକେ, ଠିକ ଅଛି।
ଇଏ କଣ? ଏଇ କଣ ସିଂହ କାଟୁଛୁ କି?
ନାଇଁ।
ଆଉ?
ଗୋଟେ ଭଲ ଜିନିଷଟା ତିଆରି କରୁଛି।
ଇଏ କଣ ବିଲେଇ କରୁଛୁ ନା କଣ? ବୁଝା ପଡୁନି କିଛି। You ଭଳିଆ କଣ ଲେଖିଲୁଣି?
ଆପଣ ଦେଖନ୍ତୁ ତ ଫାର୍ଷ୍ଟ, ତାପରେ କହିବେ କି ମୁଁ ଏଇଟା କଣଟା ଆଙ୍କୁଛି।
ଖୋଲିଗଲା।
ଏଟା କଣ ପାଣି ଟାଙ୍କି ନା କଣ ଇଏ?
ନାଇଁ, ପାଣି ଟାଙ୍କି ତ ନୁହେଁ, କିନ୍ତୁ ଗୋଟେ ଜିନିଷଟା ସେମିତି ଟାଇପର ଗୋଟେ ରିଲେଟେଡ ଜିନିଷ।
ଏଟା କଣ କହିଲ ମତେ ଫାଷ୍ଟ କୁହ, ଏଟା କଣଟା?
ଆଚ୍ଛା, ମୁଁ ଆପଣଙ୍କୁ କିଛିଟା ଗେସ୍ କରିବାକୁ କହିବି, ଠିକ ଅଛି? ଆପଣ ତା ଦେହରୁ ମତେ ଗେସ୍ କରିକି କହିବେ ଏଇଟା କଣଟା ହେଇଥିବ। ଓକେ?
ମତେ ପ୍ରଶ୍ନ କରୁଛୁ?
ନା, ପ୍ରଶ୍ନ କରୁନି ମ୍ୟାଡାମ, ମୁଁ ଆପଣଙ୍କୁ ପ୍ରଶ୍ନ କରିପାରିବିନି, ସେ ସାହସ ମୋ ପାଖରେ ନାହିଁ। ପଚାରିବି?
ପଚାର।
ଆଚ୍ଛା, ଆମେ ଡେଲି ୟୁଜରେ ଅର ଆମେ ଦୈନନ୍ଦିନ ଜୀବନରେ ଯାହା ବି ସବୁ ଜିନିଷ କିଣୁ, ଆମେ କୋଉଥିରେ ନେଇକି ଆସୁ?
ଜରିରେ।
ଜରିରେ। ତାକୁ ଆମେ ଇଂଲିଶରେ କଣ କହୁ?
ପଲିଥିନ୍।
ୟେସ୍, ଏଇଟା ହଉଛି ପଲିଥିନ୍। କାହିଁକି ନା ପଲିଥିନ୍ ଆମ ଦୁନିଆକୁ ଆଉ ଆମ ବାତାବରଣକୁ ବହୁତ ଖରାପ କରୁଛି। ତ ମୁଁ ଚାହୁଁଛି ଏ ଦୁନିଆରେ ପଲିଥିନ୍ ନ ରହିବାଟା ବହୁତ ଭଲ।
ସେଇଟା ପାଣି ଟାଙ୍କି ବୋଲେ କାହାକୁ ଦେଖାଯିବ ଯଦି, ତା ସାଇଡରେ ନାଁରେ ଲେଖିଦିଅ।
ଆଜ୍ଞା।
ହଁ, ଯାଇକି ଜାଗାରେ ବସ।
ବସିବି?
ହଁ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ଛୁଆଟିର ବୁଦ୍ଧି ଅଛି, ଚିନ୍ତା ଅଛି ସମାଜ ପ୍ରତି। Very good.
Thank you ma'am. ତାମାନେ ମୁଁ ଭଲ ପାଠ ପଢୁଛି ନା?
ଆଚ୍ଛା, ତୁ ବଡ ହେଲେ କଣ ହେବାକୁ ଚାହୁଁଛୁ?
ଆହୁରି ବଡ ହେବି? ବଡ ହବାକୁ ଚାହୁଁନି।
କଣ ପାଇଁ?
ନାଇଁ।
କଣ ପାଇଁ ଇଚ୍ଛା ହଉନି କହୁନୁ?
ଦାୟିତ୍ୱ, କାମ, ମାମାର ଗାଳି, ସବୁ କିଛି ବଢିଯାଏ, ଆଉ ତା ସହିତ ବୟସ ବି ବଢିଯାଏ।
ଆଉ ବୟସ ବଢିଲେ ତ ଭଲ।
ମତେ ଯଦି ଏବେ କିଏ କହିବ ନା କି ତମେ କଣ ଏବେ ମାନେ ଇନଷ୍ଟାଣ୍ଟଲି ଏମିତି କଣ ମ୍ୟାଜିକ ହେଇଯାଉ, ତମେ କଣଟା ଚେଞ୍ଜ କରିବାକୁ ଚାହିଁବ, ମୁଁ କହିବି ବସ୍। ହଁ।
ତା ମାନେ ମତେ ଜଣା ପଡୁଛି ଯାହା ତମେ ଆଉଥରେ ଅଙ୍ଗନବାଡି ଜଏନ ହବ ବୋଲି।
କେବେ ଜଏନ୍ କରୁଛନ୍ତି?
ଆଜି କ୍ଲାସ ପରେ ଜଣା ପଡିବ ଜଏନ କେବେ ଜଏନ ହବ।
ଆଚ୍ଛା ମ୍ୟାଡାମ, ମତେ ନା ଗୋଟେ ଗପ ଶୁଣିବାକୁ ବହୁତ ଇଚ୍ଛା ହଉଛି। ଆପଣ ଗୋଟେ ଗପ କୁହନ୍ତୁ ନା, ପ୍ଲିଜ ପ୍ଲିଜ।
ଗପ ଶୁଣିବୁ? ହଉ, କ୍ଲାସ ଆରମ୍ଭ କରିବା ପୂର୍ବରୁ ମୁଁ ତତେ ଗୋଟେ ଗପ ଶୁଣଉଛି।
ତା ମାନେ ହଉ, ଠିକ ଅଛି ଯେ, ବଟ୍ ତା ମାନେ ଏତେ ସବୁ ଯେ ଏବେ କରିଲେ, ଏଇଟା ପାଠ ନୁହେଁ?
ହେ ପ୍ରଭୁ, ଗପ ଶୁଣୁ କହିଲୁ ପରା।
ହଁ, ଗପ ଶୁଣିବି ମୁଁ, ଗପ।
ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା ଆଉ ଗୋଟେ ରାଣୀ ଥିଲା। ସେ ଦି ଜଣ ଜଙ୍ଗଲ ଆଡକୁ ଶିକାର କରିବା ପାଇଁ ପଳେଇଲେ। ହଁ, ତାପରେ
ତାପରେ ମ୍ୟାଡାମ?
ସେମାନେ ଫାଷ୍ଟ ଜଙ୍ଗଲରୁ ଆସନ୍ତୁ, ତାପରେ କହିବି। ତ ସେମାନେ କେବେଠୁ ଯାଇଛନ୍ତି ଯେ ଏବେ ଯାଇ ଆସିନାହାନ୍ତି।
ତାମାନେ ସେମାନେ ଏପର୍ଯ୍ୟନ୍ତ ଜଙ୍ଗଲ ଯାଇଛନ୍ତି ଆଉ ଆସିନାହାନ୍ତି?
କେବେଠୁ ଯାଇଛନ୍ତି, ଏବେ ଯାଇ ଆସିନାହାନ୍ତି।
ଏଇଟା କଣ ଥିଲା?
ଏଇଟା ମାଙ୍କିର ଗପ ଥିଲା। ତୁ ଏତେ କୋଶ୍ଚିନ୍ ମତେ କଣ କରୁଛୁ ଯେ? ତୁ ଗୋଟେ ଡାଇଲଗ କରିକି ମତେ ଦେଖେଇଲୁ।
ଡାଇଲଗ କରିକି ଦେଖେଇବି ନା କହିକି ଦେଖେଇବି?
ହଁ, ଡାଇଲଗ କହିକି ଦେଖା।
କହିକି ଦେଖିବି। କଣ ଶୁଣିବାକୁ ଚାହିଁବେ ଆପଣ?
ସିରିଏଲରେ ଯୋଉ ଡାଇଲଗ ଥିଲା, ସେଇ ଭିତରୁ ଗୋଟେ ଡାଇଲଗ ମତେ କହ।
ହଉ।
ହଉ, ସେ ଡାଇଲଗ।
ନାଇଁ, ମୁଁ କହୁଛି ଡାଇଲଗ ଟା। ଆପଣ ଯେହେତୁ ମତେ ଏତେଥର କହିଲେ, ମୁଁ ଡରିଗଲି, ମତେ ଡର ଲାଗୁଛି। କହୁଛି।
ଆଉ କୁହ।
ରାନୀ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କହି ଆସିଛି ଆଉ ଯାହା ବି କରି ଆସିଛି, ସେ ସବୁ ଭୁଲ ଥିଲା। ମୁଁ ମାନୁଛି, ମୁଁ ମାନୁଛି। ସେତେବେଳେ ତମେ ମତେ ବହୁତ ବୁଝିବା ପାଇଁ ଚେଷ୍ଟା କଲ, ହେଲେ ମୁଁ ବୁଝିଲିନି। ଏତେ ସବୁ ହେଲା ପରେ ବି, ତାପରେ ବି ମୁଁ ବୁଝିଲିନି। ଇଭେନ ତମେ ମତେ ବାରମ୍ବାର ବାରମ୍ବାର ବୁଝିବା ପାଇଁ ଚେଷ୍ଟା କଲ, ତାପରେ ବି। ଆଉ ଆଜି ଦେଖ, ଆଜି ଦେଖ, ଏଇ ସବୁ ପାଇଁ ଆମ ଘରର ଆଜି କଣ ଅବସ୍ଥା ହେଲା। ହଁ, ମୁଁ ଏଇ ସବୁ ପାଇଁ ଦାୟୀ, ମୁଁ ହିଁ ଦାୟୀ। ସରି, ଯଦି ପାରିବ ତାହେଲେ ମତେ କ୍ଷମା କରିଦେବ ପ୍ଲିଜ, ବାସ୍ କ୍ଷମା କରିଦବ।
ହଉ ହେଲା, ତୁ ଯଦି ଏତେ କହୁଛୁ ତାହେଲେ ମୁଁ ତତେ କ୍ଷମା କରିଦଉଛି।
ମୁଁ ଆପଣଙ୍କୁ କ୍ଷମା ମାଗୁନଥିଲି।
ଆଉ?
ମୁଁ ଡାଇଲଗ କହୁଥିଲି।
ଓହୋ, ଡାଇଲଗ କହୁଥିଲୁ।
ହଁ, ଖାଲିଟାରେ ମୋ ଲୁହ ୱେଷ୍ଟ ହେଇଗଲା। ହଉ।
ଲୁହ ତ କିଛି ବାହାର କଲୁନି, ଖାଲି ହସି ହସି କହିଦେଲୁ।
ମୁଁ ହସୁଥିଲି?
ହଁ, ଜାଣିପାରିଲୁନି ବୋଲି କହୁନୁ।
ନାଇଁ ଆଜ୍ଞା, ମୁଁ ଶିଖି ପାରିଲିନି ଆଉ।
ରେଗୁଲାର କ୍ଲାସ ହେଲେ ସିନା ଶିଖିବୁ।
ଆଜିଠୁ, ଏବେଠୁ ମୁଁ ରେଗୁଲାର କ୍ଲାସ ଆସିବି।
ମାଙ୍କିର ଚାଛାଡ଼ାକୁ ଯିଏ ଆସିବ, ସେ ନିଶ୍ଚିତ ବଡ ହିରୋଇନ ହବ ଆଉ ବଡ ହିରୋ ହବ।
ବା, ତା ମାନେ ମୋ ଫ୍ୟୁଚର ପୁରା ବ୍ରାଇଟ୍।
ହଁ।
ମ୍ୟାମ୍, ବାସ୍ ବାସ୍, ଆପଣଙ୍କର ଆଶୀର୍ବାଦ ଦରକାର ଥିଲା, ଆଉ କିଛି ନୁହଁ। ମୁଁ ଆଜିଠୁ ରେଗୁଲାର କ୍ଲାସ ଆସିବି।
ଆଉ ଏଇ ଟିକେ ପୂର୍ବରୁ କହୁଥିଲୁ ଆଜିଠୁ ଏବେଠୁ ଆସିବି ବୋଲି।
ମାନେ ଏବେଠୁ ତ ମୁଁ ଆସି ସାରିଛି। ଆଜ କରେ ତ କଲ କରେ, କଲ କରେ ତ ଆଜ। ତ ମୁଁ ସେଇଟା ଓଡିଆରେ କହିଦେଲି ଆଉ।
ଆଚ୍ଛା ମା, ସତର ତୁ ତ ଏବେ ଏତେ ଲମ୍ବା ହେଇଯାଇଛୁ, ସୁନ୍ଦରୀ ବି ହେଇଯାଇଛୁ ଆଉ ହିରୋଇନ ବି ହେଇଯାଇଛୁ। ଆଚ୍ଛା ମତେ କହ ଯେ ତୁ ବଡ ଲମ୍ବା ହେଇକି ଟିଭି ଭିତରକୁ କେମିତି ବସିଲୁ?
ଯେମିତି ଆପଣ ଏବେ ଟିଭି ଭିତରେ ପଶିଛନ୍ତି।
ହଁ।
ତ ମୁଁ ବି ସେମିତି ଟିଭି ଭିତରେ ପଶିଗଲି।
ଯା ହଉ ଲୋ ମା, ଏଡେ ବଡ କଥାଟେ କହିଲୁ। ମୁଁ ଯେତେବେଳେ ଟିଭି ଭିତରେ ପଶୁଥିଲି, ସେତେବେଳେ ମୋ ମୁଣ୍ଡ ବାଜି ବାଜି ଫୁଲି ଯାଇଥିଲା। ତୋର ବି ସେମିତି ମୁଣ୍ଡ ବାଜି ବାଜି ଫୁଲି ଯାଇଥିଲା କି?
ମୋ ମୁଣ୍ଡ? ହଁ, ମୋ ମୁଣ୍ଡ ସେମିତି ବେଶୀ ନୁହେଁ, 20-25 ଥର ଖଣ୍ଡେ ଫୁଲିଥିଲା ଆଉ।
ସେଇଟା କଣ ବେଶୀ ନୁହେଁ?
କହିଲି ପା, ବେଶୀ ନୁହେଁ, ସେତିକି ଆଉ।
ହଉ, ତୁ ଆଗେ କହ, ତୁ ଟିଭି ଭିତରକୁ ଆଗେ କେମିତି ବସିଲୁ?
ମୋ ଟିଭି ଭିତରର ଜର୍ଣ୍ଣି ଥିଲା ରିଆଲିଟି ଶୋ ଆଉ ତରଙ୍ଗ ରିଆଲିଟି ଶୋ। ତରଙ୍ଗ ମ୍ୟୁଜିକରେ ଗୋଟେ କଲେଜ କୁଇନ୍ ବୋଲି ଗୋଟେ ରିଆଲିଟି ଶୋ ହଉଥିଲା, ମୁଁ ତା ଦେହରେ ପାର୍ଟିସିପେଟ କରିଥିଲି। ଫାର୍ଷ୍ଟ ଯୋଉ ଟିଭି ଭିତରେ ଆପଣ କହୁଛନ୍ତି କେତେବେଳେ ଆସିଲି ଆଉ କେତେବେଳେ ପଶିଲି, ସେଇଟା ହିଁ ମୋର ଫାର୍ଷ୍ଟ ଥିଲା। ସେଇ ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲି। ତାପରେ ଦେନ୍ ସେକେଣ୍ଡ ଆଉ ଗୋଟେ ରିଆଲିଟି ଶୋ କଲି। ତା ଭିତରେ କିଛିଟା ମ୍ୟୁଜିକ ଭିଡିଓ, ତା ଭିତରେ ଏମିତି ଛୋଟ ମୋଟ ଫଟୋ ସୁଟ, ମଡେଲିଂ ବଗେରା ମୁଁ କରେ, ତ ସେ ସବୁ ଚାଲିଥିଲା। ଏଣ୍ଡ ତାର କିଛି ମାସ ଅର୍ କିଛି, ହଁ, କିଛି ମାସ, ବର୍ଷ ବି ହେଲାଣି। କଷ୍ଟ କଲେ କୁହନ୍ତିନି କୃଷ୍ଣ ମିଳେ। ବହୁତ କଷ୍ଟ କରିସାରିଲା ପରେ ଗୋଟେ ଅଫର ଆସିଲା ସିରିଏଲରୁ। ଦେଖନ୍ତୁ, ଯୋଉ ଚ୍ୟାନେଲରେ ମୁଁ ଆଜ ଏ କଣ୍ଟେଷ୍ଟାଣ୍ଟ ଆସିଥିଲି, ସେଇ ଚ୍ୟାନେଲରେ ଆଜି ଗୋଟେ ଗେଷ୍ଟ ହିସାବରେ ମତେ ଡାକି, ଆଉ ସିଏ ଆଉ କିଏ ନୁହେଁ, ଆପଣ ପୁଣି ମତେ ଡାକିଛନ୍ତି।
ଆଚ୍ଛା ମା ସତର, ତତେ ଡ୍ୟାନ୍ସ କରିବାକୁ ଭଲ ଲାଗେ ନା ଆକ୍ଟିଂ କରିବାକୁ ଭଲ ଲାଗେ ନା ଗୀତ ଗାଇବାକୁ ଭଲ ଲାଗେ?
ମତେ ସବୁ ଭଲ ଲାଗେ।
ସେ ଭିତରୁ କୋଉଟା ତମକୁ ବେଶୀ ଭଲ ଲାଗେ?
ବେଶୀ ବେଶୀ ଯୋଉଟା ଭଲ ଲାଗେ ମୁଁ ସେଇଟା କରୁଛି।
ସେ ଭିତରୁ ମତେ କୋଉଟା?
ମତେ କୋଉଟା କଣ? ମତେ ମାନେ?
ମତେ ବିଜାର କରନା, ସେକିବି ଏବେ।
ବିଜାର ମାନେ?
ବିରକ୍ତ।
ତମେ ମତେ ବିଜାର କରନି, ମତେ ବି ବିଜାର ଆସୁଛି।
ଗୋଟେ ଗୀତ ଗାଇକି ଶୁଣେଇଲ।
ମୁଁ ଗାଇବି, ତମେ ଶୋଇଯିବନି ଯଦି?
ଶୋଇବିନି।
ଶୋଇବନି ତ?
ନିଦ ଲାଗିଲେ ଶୋଇପଡିବି, ଆଉ କଣ? ଗାଉନ।
ତାହେଲେ ମୁଁ ଗାଇବିନି ଆଉ କଣ?
ଗାଉନ।
ଏମିତି କହିଲେ ମୁଁ ଗାଇବିନି, ଭଲରେ କହିଲେ ଗାଇବି।
ହଉ ଲୋ ମାମା, ଗା।
ଗାଇବି?
ହଁ।
ହଁ। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, कुछ पाकर खोना है, कुछ खोकर पाना है। जीवन का मतलब तो आना और जाना है। दो पल की जीवन से एक उम्र चुरानी है। जिंदगी और कुछ भी नहीं, तेरी मेरी कहानी है। ମ୍ୟାଡାମ, ମୋ ଗୀତ ସରିଗଲାଣି।
ଓହୋ, ଗୀତ ସରିଗଲାଣି କି? ମୁଁ ଆଉ ଗୋଟେ ଫିଲ୍ଡରେ ଥିଲି ତ ସେଥିପାଇଁ।
କୋଉ ଫିଲ୍ଡରେ?
ସେଇଟା ତ ବୁଝିପାରିବୁନି।
ଆପଣ ବୁଝେଇଲେ ସିନା ମୁଁ ବୁଝିବି, ନହେଲେ କେମିତି ବୁଝିବି ଯେ କଣ ସେ ଫିଲ୍ଡରେ?
କୋଉ ଫିଲ୍ଡ?
ମାନେ ଯୋଉ କୁହନ୍ତି ଭଲ ଶୁଣିଲେ, ଭଲ ଖାଇଲେ ହାପି ହାପି ଫିଲ୍ ହୁଏ, ସେ ଫିଲ୍।
ନା, ସେଇ ଫିଲ୍ଡ ନୁହେଁ।
ତାହେଲେ?
ମାଙ୍କିର ଚାରିଶାଳକୁ ଆସିକି ତୁ ମତେ କ୍ୱେଶ୍ଚନ କରିବୁ, ପୁଣି ମୁଁ ଆନ୍ସର ଦେବି।
ସରି, ମୁଁ ଭୁଲି ଯାଉଛି ଟିକେ।
ଦେଖିବୁ ସତର, ମୁଁ ତତେ ଏବେ ସାଙ୍ଗେ ସାଙ୍ଗେ ହିରୋଇନ କରିଦେବି।
ନା ନା ନା, ଫାଷ୍ଟ 17 ନୁହେଁ, ଶତଦ୍ରୁତି।
ସେ ବଡ ୱାର୍ଡ ମୋ ପାଟିରେ ବସୁନି, କେତେ ଥର କହିଲିଣି, ସେଥିପାଇଁ ମୁଁ 17 ଡାକୁଛି।
ଆଜ୍ଞା।
ଯଦି ତୁ ବେଶୀ କହିବୁ, 17 ବର୍ଷ କହିଦେବି।
ନାଇଁ ନାଇଁ, 17 କୁହନ୍ତୁ, ଥାଉ।
ତୋ ହାତରେ ଯୋଉ ପେଙ୍ଗୁଇନ ଟା ନାଇଁ, ତୋର ତୁ ଭାବିନେ ସେ ପେଙ୍ଗୁଇନ ତ ହିରୋ ଆଉ ତୁ ହଉଛୁ ତାର ହିରୋଇନ। ଆଉ ସ୍କୁଲ ବେଲ ହଉଛି ଭିଲିଆନ ଆଉ ମୁଁ ହଉଛି ଡିରେକ୍ଟର।
କଣ ଡିରେକ୍ଟର? ଓକେ, ଆଚ୍ଛା, ଆଉ ସ୍କୁଲ ବେଲ?
ବେଲ।
ଭିଲିଆନ।
ଭିଲିଆନ।
ଠିକ ଅଛି।
ତୁ ତା ସହିତ କେମିତି କଥା ହବୁ ଟିକେ କଥା, ତାପରେ ଦେଖିବା ଲାଷ୍ଟକୁ ତତେ କେମିତି ହିରୋ ହିରୋଇନ କରିପାରିବି।
ହିରୋଇନ କରିବେ ତ? ଆଗେ ହଁ କହିଦିଅନ୍ତୁ, ତାପରେ ଆକ୍ଟିଂ କଲେ ହବନି?
ହଁ, ତୋ ଚେହେରା ଦେଖିକି ତୁ ମତେ ହିରୋଇନ ହେଇଯିବୁ। ହେଲେ ତୋର ଆକ୍ଟିଂ ଦେଖିକି ତ ହିରୋଇନ ହବୁ ନା।
ହୁଁ, ଠିକ କଥା। ହଉ ତାହେଲେ, ଆଉ ହଉ, ଆପଣଙ୍କୁ ଆକ୍ସନ କହିବାକୁ ପଡିବ। ହୁଁ?
ହଉ, ଆକ୍ସନ।
ପେଙ୍ଗୁଇନ, ନା ନା, ପେଙ୍ଗୁ, ଦେଖ, ସ୍କୁଲ ବେଲ ବାଜିବାର ସମୟ ଆସିଗଲାଣି। ଏବେ ତୋର ମୋର ଅଲଗା ହେଇଯିବୁ। ମୁଁ ତୋତେ କେତେ ଥର କହୁଛି, କେତେ ଥର କହୁଛି, ଭଲସେ ପାଠ ପଢ। ପଢିଲେ ସିନା ତୁ ମତେ ବାହା ହେଇକି ତୋ ଘରକୁ ନବୁ।
ତୁ ମୋ କଥା ଶୁଣୁନୁ। ଶୁଣି, ସ୍କୁଲ ବେଲ ବାଜିବା ଆଗରୁ ତତେ କହିଦଉଛି, କାଲିଠୁ ଯଦି ତୁ ଭଲସେ ପାଠ ପଢିଲୁନି ଆଉ ପୁଣି ସେ ଇଂଲିଶ ମାଷ୍ଟରାଣୀ ତତେ ଗାଳି ଦେଲା, ତାହେଲେ ମୁଁ ତୋ ସହିତ ଆଉ କଥା ହେବିନି, ଜମା ବି କଥା ହେବିନି। ଭଲସେ ପଢ, ବହୁତ ବଡ ଲୋକ ହବ, ତାପରେ ମତେ ବାହା ହବୁ। ଏଇଟା ମୋ ସ୍ୱପ୍ନ। ଗଲା, ସରିଗଲା। ଟାଟା। ଭଲ ଥିଲା ତାହେଲେ, ମୁଁ ପାସ୍?
ହଁ।
ମୁଁ ସେ ପେଙ୍ଗୁଇନଟାକୁ ଯୋଉ ଫିଙ୍ଗିଦେଲି, ତାକୁ ଆଣିପାରିବି?
ନା।
ତାକୁ ଗିଫ୍ଟ ଦେଇଦେବେ ମତେ, ଚଳିବ?
ନା, ତତେ ଗୋଟେ ଅରିଜିନାଲ ହିରୋ ଦେବି।
ଅରିଜିନାଲ ଦେବେ ତ? ମୁଁ ପାସ୍ ତ?
ହୁଁ।
ଏ।
ଆଚ୍ଛା ସତର, ତମେ ଏବେ ଯାଏ ଯୋଉ କାମ ଯାକ କରୁଛ, ସେ ଭିତରୁ ତମକୁ କୋଉ କାମଟା ବେଶୀ ଭଲ ଲାଗିଥିଲା?
ମତେ ସବୁବେଳେ ସବୁ କାମ ଭଲ ଲାଗେ।
ସେ ଭିତରୁ ଗୋଟେ ସବୁଠୁ ଭଲ।
ସବୁଠୁ ଭଲ, ବେଷ୍ଟ?
ସବୁଠୁ।
ମୋ ଫର୍ଷ୍ଟ ସିରିଏଲରେ ମୁଁ ଯୋଉ ଚରିତ୍ରଟି କରୁଥିଲି, ମତେ ସେଇଟା ସବୁଠୁ ବେଷ୍ଟ ଲାଗୁଥିଲା।
ସବୁଠୁ?
ସବୁଠୁ, କାହିଁକି ନା ସେଇଟା ମୋ ପ୍ରଥମ ସିରିଏଲ ଥିଲା ଆଉ ଯେହେତୁ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେତେବେଳେ ବହୁତ ଏକ୍ସାଇଟେଡ ଥିଲି।
ଏକ୍ସାଇଟେଡ।
ହଁ, ବହୁତ ଏକ୍ସାଇଟେଡ ଥିଲି, ବହୁତ ଖୁସି ଥିଲି କି ଯାହା ହଉ ମତେ ଗୋଟେ ଫର୍ଷ୍ଟ ପ୍ରୋଜେକ୍ଟ ମିଳିଛି, ମୁଁ ବହୁତ ମନ ଧ୍ୟାନ ଦେଇକି କାମ କରିବି। ଦେନ୍ ତାଠୁ ଆହୁରି ଖୁସି ହେଲି ଯେତେବେଳେ ଜାଣିଲି ସେ କ୍ୟାରେକ୍ଟରଟା ଗୋଟେ ଏମିତି character that she has different kind of version. ସିଏ ନେଗେଟିଭ ନୁହେଁ, ବଟ୍ ତା ସରାଉଣ୍ଡିଙ୍ଗସ୍ ତା ପାଇଁ ଏମିତି ହେଇଯାଇଛି, ତାକୁ ନେଗେଟିଭ ହବାକୁ ପଡିବ। ତ ସେଇଟା ମୋ ପାଇଁ ବେଷ୍ଟ ଥିଲା।
ବେଷ୍ଟ।
ବେଷ୍ଟ।
ସେଇଟା ଥିଲା।
ସେଇଟା ଥିଲା।
ହଉ, ତମର ଏବେ ନେକ୍ସଟ ପ୍ରୋଜେକ୍ଟ ସବୁ ନୂଆ ନୂଆ କଣ ଆସୁଛି?
ସେ ସବୁ ମତେ ତରଙ୍ଗ ଚ୍ୟାନେଲକୁ ପଚାରିବାକୁ ପଡିବ ଆଉ ମତେ ଚ୍ୟାନେଲରେ ହିଁ କହିବେ ମୋର ନେକ୍ସଟ କଣ କଣ ଆସୁଛି।
ହଉ, ମୁଁ ତରଙ୍ଗ ଚ୍ୟାନେଲ ସହିତ କଥା ହଉଛି, ନେକ୍ସଟ ସିନେମାରେ ତମକୁ ହିରୋଇନ କରିଦେବେ।
ବାह, ଆପଣ କଥା କହିଲେ ନିହାତି ଆପଣଙ୍କ କଥା ରହିବ। ତାମାନେ ମୁଁ ଏଇଟା ଫାଇନାଲ ଭାବିଛି ତ, ଏବେ ଯୋଉ ଆକ୍ଟିଂଟା କଲି, ମୋ ଫିଲ୍ମଟା ରେଡି ତ ମୋ ପାଇଁ?
ବାह, ତମ ସହିତ କଥା ହେଇକି ମତେ ବହୁତ ଖୁସି ଲାଗିଲା। ହେଲେ ତମକୁ ମୋ ସହିତ କଥା ହେଇକି କେମିତି ଲାଗିଲା, ଦର୍ଶକଙ୍କୁ ଟିକେ କହିଦିଅ।
ମୋ ସ୍ମାଇଲ ଦେଖିକି ଆପଣ ଆଉ ଆମର ଦର୍ଶକ ଜାଣିପାରୁଥିବେ ମତେ କେତେ ଖୁସି ଲାଗୁଛି। ଆଉ ଏତେ ସବୁ ପଢେଇଲେ, ଏତେ ସବୁ ମୋ ମୁଣ୍ଡ ଖାଇଲେ, ଗୋଟେ ଗିଫ୍ଟ ମିଳିବନି ମତେ?
ହଁ, ମିଳିବ।
କାଇଁ?
ଦଉଛି।
ବୟସ ସିନା ଗଲାଣି ବଢି, ମନ ଅଛି ଛୋଟ।
ଏଇଟା ମୋ ପାଇଁ?
ହଁ, କାହା ପାଇଁ?
ବାह, ମୁଁ ଏଥର ଡେଲି କ୍ଲାସ ଆସିବି। ଏଇ ମୁଁ ଆସୁଛି, ଆପଣ ମାନେ ବି ଆସିବେ।
ଖୋଲିଗଲା ମାଙ୍କେର ଚାଟ ସାଡ଼ା।